ଆଜି ପ୍ରଥମାଷ୍ଟମୀ। ଘରର ସବୁ ବଡ଼ମାନଙ୍କର ପୁରା ମଜା। ସମସ୍ତେ ପୂଜା ହେଇଥିବେ ଆଉ ସାନମାନଙ୍କୁ ଚିଡେଇଥିବେ। ହେଲେ ଏଥରଟା ମୋ ପାଇଁ ପୁରା ଅଲଗା ଥିଲା। ବାପଘର କି ଶାଶୁଘର କୋଉଠିକି ବି ଯାଇପାରିଲିନି। କଣ ବା କରିବି, ଏକା ଏକା ଚନ୍ଦନ ସିନ୍ଦୁର ମାରିକି ପିଠା ଖାଇଦେଲି। ଭାଇ ହାତରେ ନୂଆ ଲୁଗାକୁ ବିରି, ଚାଉଳ, ନଡିଆ ଆଉ କେତେ କଣ ଦେଇକି ଘରୁ ପଠେଇଥିଲି। ମୁଁ ପୂର୍ବ ଦିନ ରାତିରୁ ବିରି ଚାଉଳ ବାଟି ନଡିଆ କୋରିକି ରଖିଦେଇଥିଲି। ସକାଳୁ ଉଠିକି ଆଗ ନଡିଆ ପୁର ପାଇଁ ଗୁଡ ପାଗ ବନେଇକି ସେଥିରେ କୋରା ନଡିଆ ସହିତ କିଛି କଟା ନଡିଆ ଆଉ କାଜୁ ଆଲମଣ୍ଡର 2 ଚାମଚ ପାଉଡର ଆଉ ଗୁଜୁରାତି ଗୋଲମରିଚ ଛେଚା ଦେଇକି ନଡିଆ ପୁରଟା ବନେଇ ଦେଇଥିଲି। ଆଉ ଏଇ କଟନ ଲୁଗାଟା ମାମା ପଠେଇଥିଲେ। ଆକ୍ଚୁଆଲି ମୁଁ ସେତେ ଲୁଗା ପିନ୍ଧିନି ବୋଲି ମତେ ଅନଲାଇନରେ ବାଛିକି ଏ ଲୁଗାଟା ପଠେଇଛନ୍ତି। ଆଣ୍ଡ ଏ ଲୁଗାଟା ବହୁତ ହି ସ୍ମୁଥ ଅଛି ଆଣ୍ଡ କଲର ବି ପୁରା ୟୁନିକ୍ ଅଛି। ଯିଏ ବି ପିନ୍ଧିବ ବହୁତ ହି ସୁନ୍ଦର ଲାଗିବ। ତ ୟାକୁ କିଣିବା ପାଇଁ ମୁଁ ସ୍କ୍ରିନରେ ଦେଇଥିବା ଷ୍ଟିକରକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦିଅନ୍ତୁ, କାରଣ ପ୍ରାଇସ୍ ବହୁତ ହି କମ୍ ଅଛି। ତ ସକାଳୁ ବିରି ଚାଉଳ ବଟାଟା ବଢିଆ ସେ ଫର୍ମେଣ୍ଟ ହେଇଯାଇଥିଲା। ତ ସେଥିରେ ଟିକେ ଲୁଣ ଗୋଳିକି ରଖିଦେଲି ଫାର୍ଷ୍ଟ। ଆଉ ତାପରେ ହଳଦୀ ପତ୍ରକୁ ଧୋଇ ଷ୍ଟିମରରେ କିମ୍ବା ଏମିତି ଡେକ୍ଚି କିମ୍ବା ହାଣ୍ଡିରେ ପାଣି ଗରମ କରି ତା ଉପରେ ଗୋଟେ ଜାଲି ରଖିକି ହଳଦୀ ପତ୍ର ଉପରେ ଆଣ ଆଉ ତା ମଝିରେ ନଡିଆ ପୁର ଦେଇକି ପିଠା ସବୁକୁ 10-15 ମିନିଟ୍ ଯାଏଁ ସିଝେଇ ଦେଲା ପରେ ରେଡି ହେଇଯିବ ଆମର ସୁଆଦିଆ ଏଣ୍ଡୁରି ପିଠା। ଯିଏ ବି ମୋ ଭିଡିଓ ଦେଖୁଛନ୍ତି, ଆପଣଙ୍କ ଘରର ବଡ କି ସାନ, ମତେ କମେଣ୍ଟରେ ନିହାତି ଜଣାନ୍ତୁ।